ମେଘନାଦ ପାଚେରି କଡ଼ରୁ ହଟିଲା ସବୁ ଜବରଦଖଲ। ଧର୍ମୀୟ ଭାବନା ଆଧାରରେ କେବଳ ରହିଲା ସିଂହଦ୍ୱାର ପାଖ ବଡ଼ ଛତା ଓ ଛାଉଣି ମଠ ଏବଂ ରାମଦୟା ପରିଷଦ ଆସ୍ଥାନ। ରାମଦୟା ପରିଷଦ ପଛପଟ ମହାଦ୍ରୁମ କଟାଯିବା ପରେ ସେଠାରୁ ବାହାରିଥିଲା ଦୁଇଟି କୋଠରୀ, ଯାହା ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା ହେଉଥିଲେ ବି ରାମଦୟା ପରିଷଦ ପକ୍ଷରୁ ତାକୁ ଖଣ୍ଡନ କରାଯାଇଛି।
ଅବରୋଧମୁକ୍ତ ହେଲା ମେଘନାଦ ପାଚେରୀ। ଉଚ୍ଛେଦର ଚତୁର୍ଥ ଦିନରେ ପାଚେରୀ ନିକଟ ସବୁ ଅଧାଭଙ୍ଗା ନିର୍ମାଣକୁ ସଫା କରିଦିଆଯାଇଛି। ତେବେ ରାମଦୟା ପରିଷଦ ପଛପଟେ ଥିବା ମହାଦ୍ରୁମ କଟାଯିବା ପରେ ଦେଖିବାକୁ ମିଳିଛି ଦୁଇଟି ପରିତ୍ୟକ୍ତ କୋଠରୀ, ଯାହାକୁ ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା କରାଯାଉଥିଲେ ବି ବଡ଼ଛତା ମଠ ମହନ୍ତ ତାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହି କୋଠରୀରେ ବିଭିନ୍ନ ସମୟରେ ସାଧୁ ସନ୍ଥମାନେ ରହି ରୋଷେଇ କରି ଖାଆନ୍ତି। ରାମଦୟା ପରିଷଦ କୋଠା ଉପରୁ ଯେଉଁ ଘରକୁ ସିଡ଼ି ଯୋଗେ ବାଟ କରାଯାଇଥିଲା, ଉଚ୍ଛେଦ ପରେ ଘର ଦୁଇଟି ସ୍ପଷ୍ଟ ପ୍ରତୀୟମାନ ହୋଇଛି। ସେପଟେ ଉଚ୍ଛେଦ ବେଳେ ମେଘନାଦ ପାଚେରୀର ସାମାନ୍ୟ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ ତାର ମରାମତି ଓ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ।
ଆମେ ତ ଏଇଠି ସବୁଦିନ ରୋଷେଇବାସ କରିକି ଏ ଗଛ ଚାରିପଟେ ପ୍ଲେନ୍ରେ ପୁରା ଥିଲା। ଆମେ ଦୁତାଲାରେ ପ୍ରସାଦ ହେରିକା କରୁ। ରାମାୟଣ ଯେତେବେଳେ ହୁଏ 15 ଦିନ ଏଠି ମଧ୍ୟ ସାଧୁ ସନ୍ଥମାନେ ଆସିକି ଉପରେ ପ୍ରସାଦ କରନ୍ତି, ତଳେ ରୋଷେଇବାସ ହୁଏ।
ଏଏସ୍ଆଇ ତରଫରୁ ବି ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ବର୍ତ୍ତମାନ ସ୍ଥିତିରେ ଏହାକୁ ଟେମ୍ପୋରାରୀ ଫେନ୍ସିଂ କରି ରଖିଦେବୁ। ଦେଖୁଛନ୍ତି ଆପଣ, ଯେଉଁଭଳିଆ ଆମର ହର୍ଟିକଲଚର ଡିଭିଜନ ଆମର ଗାର୍ଡେନ୍ କରିଛି, ସେଇଭଳିଆ ଆମର ହେବ।
ପାଚେରୀ କଡ଼ରୁ ଉଚ୍ଛେଦ ହଟିଗଲା, କିନ୍ତୁ ପାଚେରୀଠାରୁ 20 ମିଟର ଦୂରରେ ଥିବା ଦରଜି ସେବାୟତଙ୍କ ପରିବାରକୁ ଘାରିଛି ଚିନ୍ତା। ଦକ୍ଷିଣ ଦ୍ୱାର ବନ୍ଧୁ ମହାନ୍ତି ଆଶ୍ରମ ସମ୍ମୁଖରୁ କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି ସେବାୟତ ପରିବାର ରହି ଆସୁଛନ୍ତି। ପତିତ ପାବନ ବାନା ସହ ଚାନ୍ଦୁଆ ଛୋଟ ବାନା ତିଆରି କରୁଛନ୍ତି। ସେମାନଙ୍କ ଘର ଭାଙ୍ଗି ଦିଆଗଲେ କେଉଁଠି ରହିବେ, କୁଆଡ଼େ ଯିବେ ବୋଲି ପ୍ରଶାସନକୁ କାକୁତି ମିନତି ହୋଇଛନ୍ତି।
କ'ଣ କରିବ ଆଜ୍ଞା, ଆମର ହେଲା ରେକର୍ଡ଼ ରାଇଟ୍ରେ ଅଛି, ଆମେ ପତାକା ସିଲେଇ କଲେ ନାଗିବ, ଆଉ କାହାର ନାହିଁ ସେବା। ଆଉ କ'ଣ କଲେ 75 ମିଟର ଯଦି କଟିଯିବ ତାହେଲେ ଆମେ କ'ଣ କରିବୁ? କେଉଁଠି ମୁଣ୍ଡ ଗୁଞ୍ଜିକିରି କେଉଁଠି ରହିଲେ ସିନା ସିଲେଇ କରିବୁ, ଆଉ କେଉଁଠି ସିଲେଇ କରିବୁ, କ'ଣ କରିବୁ?
ଜଗନ୍ନାଥଙ୍କର ରଥ କାମ, ଦର୍ଜି କାମ, ଯେଉଁ ଚନ୍ଦନ କାମ, ଆଉ ଜଗନ୍ନାଥଙ୍କ ରଥ କପଡ଼ା, ଶିରି କପଡ଼ା, ଜଗନ୍ନାଥଙ୍କର ଦର୍ଜି ସେବାୟତ ଆମେ ଗୋଟେ 36ଟା ନିଯୋଗରୁ ଆମେ ଗୋଟେ ନିଯୋଗ। ଆମର ଯଦି 75 ମିଟର ଭାଙ୍ଗି ଯାଉଛି, ଆମର ଭରସା ଟୋଟାଲ ବ୍ୟବସାୟ ଟୋଟାଲ ପଳାଉଛି। ସେ କ୍ଷତିପୂରଣ ଦେଲେ ଆମେ କେମିତି କେତେ ଦିନ ଚଳିବୁ ଯେ ଏମିତି?
କେମିତି ଯାହା ଜଗନ୍ନାଥ କ'ଣ କରିବେ, କେମିତି ଘର ଦ୍ୱାର ସବୁ ଭାଙ୍ଗିକି ସରକାର ଏମିତି କରୁଛନ୍ତି, ଆମେ ତ ହଇରାଣ ହବ। ସିଏ ବି ଯାହା ଦେଲେ ସିଏ ବି କ'ଣ ଇଏ ହେବ, ଆମେ ରହିବା ସୁବିଧା ଆଉ ହେଇପାରିବ।
ଉଚ୍ଛେଦ ବେଳେ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ନିକଟ ବଟେଶ୍ୱରୀ ମନ୍ଦିର ପାଖରୁ ଉଦ୍ଧାର କରାଯାଇଥିଲା ଏକ ନାଗ ସାପ। ସ୍ଥାନୀୟ ଜଣେ ଯୁବକ ସାପକୁ ଧରି ଓଙ୍କାରେଶ୍ୱର ଜଙ୍ଗଲରେ ଛାଡ଼ିଥିଲେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।